ବା ଏଇଭଳିଆ ଆପଣଙ୍କର ଟୋପ ପକାଉଛନ୍ତି ଏବଂ ତାପରେ ଭୁଲି ଯାଉଛନ୍ତି। ସରକାରଙ୍କର ଗୋଟେ ଅବ୍ଲିଗେସନ୍ ହେଉଛି, ଯେହେତୁ ସେମାନେ ଗୋଟେ ପପୁଲାର ମ୍ୟାଣ୍ଡେଟ୍ ପାଇଛନ୍ତି, ଯେଉଁ ସ୍କିମ୍ କରନ୍ତୁ, ଯେଉଁ ଆପଣଙ୍କର ଜନମଙ୍ଗଳକାରୀ ଯୋଜନା କରନ୍ତୁ, ସେ ପ୍ରକ୍ରିୟାଟା ନିରନ୍ତର ଭାବରେ ଚାଲିବା ଦରକାର। ନିର୍ବାଚନ ପୂର୍ବରୁ ଆପଣ ଗୋଟେ କ୍ୟାସ୍ ଇନସେଣ୍ଟିଭ୍ ଭଳି ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ତାପରେ you are discontinue, how do justify that? ସେଇଟାକୁ ଆପଣ କେବେ ଜଷ୍ଟିଫାଏ କରିପାରିବ ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ଏଇଭଳି ଯେଉଁ କଥା ହେଉଛି, ବାରମ୍ବାର ଆମେ ସେ କଥା ସ୍ପଷ୍ଟ ଭାବରେ କହିଛୁ, କୌଣସି ଦ୍ୱିଧା ରଖିନୁ କି ନିରୁକ୍ତି ରଖିନୁ କି ଭୟ ବି ନାହିଁ ଯେ ଆପଣ କରନ୍ତୁ, ଯୋଜନା କରନ୍ତୁ, ଯେମିତି ଆପଣ କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ସେମିତି କରନ୍ତୁ ଯେଉଁଟାକ ଯୋଜନା ସେଟା continue for all time to come.
ଗଞ୍ଜେଇ ଚାଷ କରିବା ପାଇଁ ପୋଲିସ ସହାୟକ ହେଉଛି ଆଉ ଗଣମାଧ୍ୟମ ତାକୁ ଦେଖାଉଛି, ପୋଲିସର ରାଗ
କିନ୍ତୁ ଭାଇ, ଯଦି ଦେଖିବେ,
କିନ୍ତୁ ଗୋଟେ ଆପଣ ଆଡହକ୍ ଭଳିଆ ଆପଣ କ୍ୟାସ୍ ଇନସେଣ୍ଟିଭ୍ କରୁଛନ୍ତି, this is not good, this will go down in history as inducement for ଆପଣଙ୍କର ଗୋଟେ ଲାଞ୍ଚ ଭଳି, ସିଧାସଳଖ କହିଲେ ଲାଞ୍ଚ ଭଳି।
ଯଦି ପ୍ରଶାସନ ବଣ୍ଡା ଘାଟିର ବିକାଶ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି, ସେ ପଇସା ବାଟ ମାରଣା ହେଉଛି, ଗଣମାଧ୍ୟମ ଦେଖାଉଛି, ପ୍ରଶାସନର ରାଗ ହବ।
କିନ୍ତୁ ବହୁ ପରୀକ୍ଷିତ, ଯାହାର ଲାଭ ସେ ପାଇଛନ୍ତି।
ତେଣୁ ବ୍ୟବସ୍ଥାର ରାଗକୁ
ଆପଣ ଭାବୁନାହାନ୍ତି ଏଥର ବି ଲାଭ ପାଇବେ?
ନାଇଁ, ସେଇଟା ତ ସିଧାସଳଖ ଲାଭ ମିଳୁଛି।
ସାମ୍ବାଦିକ ତ ସାମ୍ନା କରିବ, କିନ୍ତୁ ଆଇନଟାକୁ ବାଟ ମୋଡ଼ିକି ସାମ୍ବାଦିକକୁ ହଇରାଣ କରିବା ପାଇଁ ଆଇନକୁ ବେରାସ୍ତାରେ ନିଆଯିବ, ଅବାଟରେ ନିଆଯିବ, ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ କ୍ଷତିକାରକ।
ଯେତିକି ବି ଯୋଜନା ହେଇଛି ସରକାରଙ୍କର, ପ୍ରକୃତ ଯୋଜନା ହେଇଛି, ତାର ବି ତା ପଲିଟିକାଲ ଲାଭ ବା ପଲିଟିକାଲ କ୍ୟାପିଟାଲ ସେମାନେ ପାଇପାରୁଛନ୍ତି। ଯେମିତି କୌଣସି ଯୋଜନା ନେଇ ଆପଣଙ୍କର ମାନେ ମମତା ଯୋଜନା କତରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆପଣ ଦେଖିବେ, ଯେଉଁଗୁଡ଼ାକ କୁହାଯାଉଛି ଆପଣଙ୍କର ମା ଗର୍ଭରୁ ଆପଣଙ୍କର ଭ୍ରୂଣ ଧାରଣ ସମୟରୁ ଶେଷ ପର୍ଯ୍ୟନ୍ତ, ସେ ଯୋଜନାରେ ତ ସରକାର ଆଜି ପର୍ଯ୍ୟନ୍ତ ଅଲଙ୍ଘ୍ୟ ଅଛନ୍ତି, ତାଙ୍କୁ ଦୁର୍ଲଙ୍ଘ୍ୟ ଅଛନ୍ତି, ସେଥିରେ ତାଙ୍କୁ ଭୋଟ ଆସିଯାଉଛି।
ନିଶ୍ଚିତ ଆମେ ସେଇଥିପାଇଁ ପ୍ରତିବାଦ କରୁଛୁ। ଦେଖନ୍ତୁ, ଆମେ ତ ଭୁବନେଶ୍ୱରରେ ପ୍ରତିବାଦ କରୁଛୁ, ମାଲକାନଗିରିରେ ଶହ ଶହ ସାମ୍ବାଦିକ ଅହୋରାତ୍ର ଧାରଣାରେ ବସିଛନ୍ତି।
କିନ୍ତୁ ଏଇଭଳି ଭାବରେ ଆପଣ ଟ୍ରେଜେରୀରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପିଠା ଯୋଜନା କରିବେ, ବିଜୁ ଯୁବ ବାହିନୀ ଯୋଜନା କରିବେ, ଆଜି ଯେଉଁ ଯୋଜନା ଘୋଷଣା କରିଛନ୍ତି କରିବେ, ଗୁଡ଼ାଏ ଆପଣଙ୍କର ପଇସା ନଷ୍ଟ ହେବ।
ସେଠି ଆନ୍ଧ୍ରପ୍ରଦେଶର ସାମ୍ବାଦିକମାନେ ବି ଆସିକି border ହେଇଥିବା କାରଣରୁ ତାଙ୍କ ସହିତ ଯୋଗ ଦେଇଛନ୍ତି।
After all it's tax payers money. Tax payers ମନିକୁ ଆପଣଙ୍କ you don't have any right to waste it.
A ପ୍ରତିବାଦ ମାଲକାନଗିରିରେ ତୀବ୍ର ରୂପ ଧରିଛି ଆଉ ଏ ଆନ୍ଦୋଳନକୁ ସରକାର ପାଖରେ, ପ୍ରଶାସନ ପାଖରେ, ଓଡ଼ିଶାର ସବୁ ଜାଗାରେ ପ୍ରତିବାଦ
ଆପଣ ତାକୁ ୱେଷ୍ଟ କରୁଛନ୍ତି। ଏବଂ ଇତିହାସରେ ଏଇଟା ଆପଣଙ୍କର ସବୁ 25 ବର୍ଷର ସଫଳତାର କାହାଣୀ ଲେଖା ବେଳକୁ ଏଇଟା ବି ଲେଖା ହେବ ଯେ how you people were inducing people to get
ଲୋକ
ମାଧ୍ୟମରେ
votes.
କିନ୍ତୁ କ'ଣ ଏଇଟା ବୁଝିବେ କି?
ଲୋକଙ୍କର ସ୍ୱର
ଲୋକ
ଲୋକ ତ ପଇସା ପାଇଲେ ଭୋଟ ଦେବେ।
ପହଞ୍ଚାଇବାର ଆବଶ୍ୟକତା ରହିଛି।
ଲୋକ କେବେ ବୁଝିନାହାନ୍ତି ବି, ମାନେ ସବୁ ବୁଝୁନାହାନ୍ତି ବୋଲି କହିହେବନି, କିଛି ବୁଝୁଛନ୍ତି।
ଯଦି ସାମ୍ବାଦିକ ଗିରଫ ହେଲା ପରେ ଆମେ ସାମ୍ବାଦିକମାନେ ଚୁପ୍ ରହିବା, ପ୍ରଶାସନ ଯେଉଁମାନେ ଦୁଇ ନମ୍ବରୀ କାମ କରୁଛନ୍ତି, ବେନିୟମ କାମ କରୁଛନ୍ତି।
କିନ୍ତୁ ମାନେ ଆପଣଙ୍କର ଯାହା ଆମେ ଦେଖିଛୁ ଓଡ଼ିଶା ଲୋକଙ୍କର ଅଧିକାଂଶ ଲୋକଙ୍କର ସାଇକୋଲୋଜି ଯେ।